ପୁଣି ବିଜୟକୁ ଫେରିଲା କୋଲକାତା, ଗୁଜରାଟକୁ 29 ରନରେ କଲା ପରାସ୍ତ। ଆଇପିଏଲ୍ 2026ର 60ତମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 247 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା, ଯାହାର ଜବାବରେ ଗୁଜରାଟ ନିର୍ଦ୍ଧାରିତ 20 ଓଭରରେ କେବଳ 218 ରନ୍ କରିବାରେ ସଫଳ ହୋଇଥିଲା। କୋଲକାତା ଏହିପରି ମ୍ୟାଚ୍କୁ 29 ରନରେ ଜିତି ନେଇଛି। କୋଲକାତା ପାଇଁ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ଓହ୍ଲାଇଥିଲେ ଅଧିନାୟକ ଆଜିଙ୍କ୍ୟ ରାହାଣେ ଏବଂ ଫିନ୍ ଆଲେନ୍। ପ୍ରଥମ ୱିକେଟ୍ ପାଇଁ 44 ରନ୍ର ଭାଗିଦାର କରିଥିଲେ। ରାହାଣେ 14 ବଲ୍ରେ 14 ରନ୍ କରି ଆଉଟ୍ ହୋଇଥିବା ବେଳେ ଫିନ୍ ଆଲେନ୍ 35 ବଲ୍ରେ 93ର ଏକ ଦମଦାର ପାଳି ଖେଳିଥିଲେ। 248 ରନ୍ର ଏକ ବିଶାଳ ବିଜୟ ଲକ୍ଷ୍ୟର ପିଛା କରି ଗୁଜରାଟ ପାଳି ଆରମ୍ଭ କରିଥିଲା। ସୁଦର୍ଶନ 13 ବଲ୍ରେ 23 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ ଚମତ୍କାର ବ୍ୟାଟିଂ କରି 49 ବଲ୍ରେ 85 ରନ୍ର ଏକ ପାଳି ଖେଳିଥିଲେ। ଏହା ବ୍ୟତୀତ ନିଶାନ୍ତ ସିନ୍ଧୁ 4 ବଲ୍ରେ 1 ରନ୍ କରିଥିଲେ। କାଲିର ବିଜୟ ସହିତ କୋଲକାତା ନାଇଟ୍ ରାଇଡର୍ସ ପ୍ଲେ ଅଫ୍ ରେସ୍ରେ ବର୍ତ୍ତମାନ ମଧ୍ୟ ବଜାୟ ରହିଛି। ଚଳିତ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ପ୍ରଦର୍ଶନ ସେତେଟା ଭଲ ରହିନାହିଁ। କୋଲକାତା ନାଇଟ୍ ରାଇଡର୍ସ 12ଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ ହାସଲ କରିଥିବା ବେଳେ ଦଳ ଏବେ 11 ପଏଣ୍ଟରେ ରହିଛି। ଅନ୍ୟପକ୍ଷେ ଗୁଜରାଟ ଟାଇଟନ୍ସ 13ଟି ମ୍ୟାଚ୍ ଖେଳି ଆଠଟିରେ ବିଜୟ ସହ 16 ପଏଣ୍ଟ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम मोजो मशरूम और डेयरी प्रोडक्ट्स में।